ଗୋଟେ ସର୍ଟ ନୋଟିସରେ ଆପଣଙ୍କୁ ନିମନ୍ତ୍ରଣ କରାଗଲା, ଆପଣ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଜପୁରର ବିଞ୍ଝାରପୁରରେ ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ବିଜୁ ଜନତା ଦଳ ତରଫରୁ ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଗଣମାଧ୍ୟମରୁ ଆମେ ଦେଖିବାକୁ ପାଇଲୁ ଯେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଯେଉଁପରି ଭାବେ ସେମାନେ ସାମ୍ବାଦିକ ଭାଇମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଆମେ ଅନୁରୋଧ କରୁଛୁ ଯେ କଠୋରରୁ କଠୋରତମ ଯେଉଁ ପନିଶମେଣ୍ଟ ଥିବ, ଦଣ୍ଡ ଥିବ, ତାଙ୍କୁ ନିଶ୍ଚିତ ଭାବେ ସେ ଦଣ୍ଡ ଦିଆଯାଉ ବୋଲି ଆମେ ଆଶା କରୁଛୁ। ଆଉ ଥରେ କହି ରଖିବାକୁ ଚାହେଁ, ବ୍ୟକ୍ତିଗତ ଭାବେ ଏବଂ ଦଳ ତରଫରୁ ବିଜୁ ଜନତା ଦଳ ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା ବିଞ୍ଝାରପୁରରେ, ତାକୁ ତୀବ୍ର ନିନ୍ଦା ଆମେ କରୁଛୁ। ତିନିଟି ପର୍ଯ୍ୟାୟର ନିର୍ବାଚନ ସରିଲାଣି। ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜାଣି ସାରିଲେଣି ଯେ ତାଙ୍କର ଶୋଚନୀୟ ପରାଜୟ ହେବ। ସେମାନେ ଏଇଟା ବି ଜାଣିଲେଣି ଯେ ଆଉ ତାଙ୍କର ଯୋଉ ବାହାସ୍ଫୋଟ, ସେ ବାହାସ୍ଫୋଟ ବର୍ତ୍ତମାନ ପଦାରେ ପଡ଼ିବାକୁ ଯାଉଛି। ସେଇଥିପାଇଁ ସେମାନେ ବିଭିନ୍ନ ପ୍ରକାର ବାହାନା ଖୋଜୁଛନ୍ତି। ଆଉ ଏଇ ବାହାନା ଖୋଜୁ ଖୋଜୁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ହିଂସା ଭିଆଉଛନ୍ତି ଏବଂ ଓଲଟା ପାଲଟା କମ୍ପ୍ଲେନ। ଦେଖନ୍ତୁ, ଗୋଟେ ପଟେ ଯୋଉଠି ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଆଗକୁ ତାଙ୍କର ପରାଜୟ ଅଛି, ସେ ପରାଜୟକୁ ନେଇକିରି ସେମାନେ ଏତେ ଭୟଭୀତ ବର୍ତ୍ତମାନ ଯେ ବିଭିନ୍ନ ଜାଗାରେ ସେମାନେ କେବଳ ବାହାନା ଖୋଜିବା ପାଇଁ ବିଭିନ୍ନ ଜାଗାରେ ହିଂସା ଭିଆଉଛନ୍ତି ଏବଂ ହିଂସା ଭିଆଇ ସାରି ସିଏ ବର୍ତ୍ତମାନ ପାଲଟା କମ୍ପ୍ଲେନ ମଧ୍ୟ କରିବା ପାଇଁ ପଛଉନାହାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଟିକେ ପୂର୍ବପର ପ୍ରସଙ୍ଗ ମଧ୍ୟ ମନେ ପକେଇ ଦଉଛି ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କିପରି ଭାବେ ଗୋଟେ ନିନ୍ଦନୀୟ ଘଟଣା କଲେ। ଦୁଇ ଦୁଇ ଜଣ ଅଫିସରଙ୍କୁ ମାଡ଼ ମାରି ଅନୁତପ୍ତ ନ ହୋଇ ସିଏ ଯାହା କରିଛନ୍ତି, ତାଙ୍କ କ୍ରିମିନାଲ ଆକ୍ଟ ସମଗ୍ର ଓଡ଼ିଶା ଦେଖିବାକୁ ପାଇଛି। ଆପଣ ତା ପରେ ପରେ ମଧ୍ୟ ଦେଖିଛନ୍ତି ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ତାଙ୍କରି ଦଳର ଜଣେ ଯୁବନେତ୍ରୀଙ୍କୁ କିପରି ଭାବେ ସେ ଅଶାଳୀନ ଭାଷା କହିକିରି ବର୍ତ୍ତମାନ ବେଲରେ ଅଛନ୍ତି। ଏଟା ମଧ୍ୟ ଆପଣ ଭଲ ଭାବେ ଜାଣିଛନ୍ତି ଯେ ତାଙ୍କର ଯିଏ ସମ୍ବଲପୁର ଏମଏଲଏ ଶ୍ରୀ ଜୟନାରାୟଣ ମିଶ୍ର, ଯାହାଙ୍କର ବିଭିନ୍ନ ପ୍ରକାର ଅପରାଧିକ ମାମଲା ତାଙ୍କ ଏଗେନଷ୍ଟରେ ଚାଲିଛି, ସେ ଜେଲରେ ମଧ୍ୟ ଥିଲେ, ବର୍ତ୍ତମାନ ସେ ବାହାରେ ଅଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଖାଲି ଯେ କ୍ରାଇମ ଭିଆଉଛନ୍ତି ସେ କଥା ନୁହେଁ, ସାରା ଓଡ଼ିଶାରେ ଗୋଟେ ଚଞ୍ଚକତା କରି କ୍ରାଇମ ଭିଆଇ ସିଏ ବର୍ତ୍ତମାନ ପାଲଟା ଅଭିଯୋଗ କରୁଛନ୍ତି ଏବଂ ଗୋଟେ କ୍ରିମିନାଲ ବାତାବରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପ୍ରୋତ୍ସାହନ ଦେବା ଲୋକ ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପ୍ରୋତ୍ସାହନ ଦେବା ଲୋକ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏବଂ ସବୁଠାରୁ ବେଶୀ ଯୋଉଠୁ ସେମାନେ ପ୍ରେରଣା ନେଉଛନ୍ତି ସିଏ ହେଲେ ଏବେକାର ଯିଏ ସମ୍ବଲପୁରର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ଏ ଯୋଉ ଘଟଣା ସେମାନେ ଭିଆଇ ଚାଲିଛନ୍ତି, ସିଏ ଜଗତସିଂହପୁର ହଉ, ସିଏ ଗଜପତି ହଉ, ସେ ଯାଜପୁର ହଉ କିମ୍ବା ଓଡ଼ିଶାର ବିଭିନ୍ନ ଜାଗାରେ, ପିପିଲି ଠାରୁ ଆରମ୍ଭ କରିକିରି ଗଜପତି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସେମାନେ ହିଂସା ଭିଆଉଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ଆପଣମାନେ ମାର୍କ କରୁଥିବେ ଯେ ଯେତେବେଳେ ଲୋକଙ୍କର ଆକୁଣ୍ଠ ସହଯୋଗ ଅଛି, ପରସେଣ୍ଟେଜ ଅଫ ଭୋଟ ବଢି ବଢି ଚାଲିଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ପରୋକ୍ଷ ଆଉ ପ୍ରତ୍ୟକ୍ଷ ଇନଭଲଭମେଣ୍ଟରେ ବର୍ତ୍ତମାନ ସମଗ୍ର ରାଜ୍ୟରେ ବିଭିନ୍ନ ମାନେ ଅଞ୍ଚଳରେ, ସେ ପିପିଲି ହଉ, ସେ ଗଜପତି ହଉ, ସେ ଜଗତସିଂହପୁର ହଉ, ବ୍ୟାପକ ଭାବେ
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।